ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ହୋ ହଲ୍ଲା ଏବଂ ହଙ୍ଗାମା। ଏବେ ବି କହିପାରିବା କି ଯେ ସଂଗଠନ ସ୍ତରରେ ସମସ୍ତଙ୍କୁ ଚୁପ୍ କରାଯାଇ ନାହିଁ? ଅନେକ ଲୋକଙ୍କ ମନରେ ଅସନ୍ତୋଷ ରହିଛି ଏବଂ ଯାହାକି ବିଜେପି ଉପରେ ଭାରି ପଡ଼ିପାରେ।
ନିଶ୍ଚିତ ରୂପେ ମାନସ, ଆପଣ ଦେଖିବେ ଯେ ଯେତେବେଳେ ଦଳଡିଆଁ ବା ଛକା ପଞ୍ଜା ଯେଉଁଭଳି ଭାବରେ ଆମେ ପ୍ରଥମ ଅଧ୍ୟାୟରେ କଥା ହେଉଥିଲେ ଯେ ଯେଉଁଭଳି ଭାବରେ ଅନ୍ୟ ଦଳର ନେତାମାନଙ୍କୁ ଅପେକ୍ଷା କରିଛି ବିଜେପି ଏବଂ ସେଥିପାଇଁ ତାଙ୍କ ପାଇଁ ଯେଉଁଭଳି ଭାବରେ ବର୍ଷ ବର୍ଷ ଧରି ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ନିଜ କାମ କରୁଛନ୍ତି ନିର୍ବାଚନ ମଣ୍ଡଳୀରେ, ସେମାନଙ୍କୁ ଜଳାଞ୍ଜଳି ଦେବାକୁ ପଡ଼ୁଛି। ଏବଂ ନିଶ୍ଚିତ ରୂପେ ଯଦି ଦେଖିବା, କିଛି ଦିନ ପୂର୍ବରୁ ମଧ୍ୟ ଖୋର୍ଦ୍ଧାର କାଳୁ ଖଣ୍ଡାୟତ ରାୟ ତାଙ୍କ ସମର୍ଥକ ସହିତ ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହୋହାଲା କରିଥିଲେ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ମଧ୍ୟ କହିବାକୁ ପଛାଇ ନଥିଲେ। ଆଜି ଯେଉଁଭଳି ଭାବରେ ଯେଉଁ ଚିତ୍ର ଆଉ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ ଯେ ଧର୍ମଶାଳାରୁ ସ୍ମୃତିରେଖା ପହିଙ୍କୁ ବିଜେପି ଟିକେଟ୍ ଦେଇଥିବା ବେଳେ ହିମାଂଶୁ ଶେଖର ସାହୁଙ୍କର ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ ଆସି ବିଜେପି କାର୍ଯ୍ୟାଳୟରେ ହୋହାଲା କରିଛନ୍ତି ଏବଂ ତାଙ୍କର କହିବାର କଥା ରହୁଛି ଯେ ଯଥେଷ୍ଟ ଅଧିକ ଦିନ ଧରି ସେ କାର୍ଯ୍ୟ କରିଆସୁଥିଲେ। ଆପଣ ଦେଖିଥିବେ ଯେତେବେଳେ କି ମୋଦିଙ୍କର କାର୍ଯ୍ୟକ୍ରମ ରହିଥିଲା ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳରେ, ସେତେବେଳେ ମଧ୍ୟ ହିମାଂଶୁ ତାଙ୍କ ସମର୍ଥକଙ୍କ ସହିତ ଏକ ବିରାଟ ପଟୁଆର କରିଥିଲେ ଏବଂ ବିରାଟ ପଟୁଆର ଯୋଗେ ମୋଦିଙ୍କ ରାଲିରେ ରହିଥିଲେ। ତେଣୁ କେଉଁଠି ନା କେଉଁଠି ଯାଜପୁର ଧର୍ମଶାଳା ଅଞ୍ଚଳରେ ନିଜର ସେ ସଂଗଠନକୁ ମଜବୁତ କରୁଥିଲେ। କିନ୍ତୁ ସ୍ମୃତିରେଖା ପହିଙ୍କୁ ଯେତେବେଳେ ଟିକେଟ୍ ଦିଆଗଲା, ସେ ତାଙ୍କର ସମର୍ଥକମାନେ ତାକୁ ସହଜରେ ହଜମ କରିପାରିନଥିଲେ। ଏବଂ ଆଜି
ଦେବାଶିଷ, ଏମିତି କିଛି ଖବର ଆପଣଙ୍କ ପାଖରେ ଅଛି କି ଏମିତି ଅନେକ ଅସନ୍ତୁଷ୍ଟ ପ୍ରାର୍ଥୀ ଆସିପାରନ୍ତି ଏବଂ ବିଜେପିର ଗଣିତକୁ ଗୋଳିଆ କରିପାରନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପରେ ଅସନ୍ତୋଷ ତ ରହିବ, କାରଣ ସମସ୍ତଙ୍କୁ ଟିକେଟ୍ ଦିଆଯାଇପାରିବ ନାହିଁ। ତେଣୁ ନିଶ୍ଚିତ ରୂପରେ ଯଦି ଆମେ କହିବା, ଯେଉଁଭଳି ଭାବରେ ବର୍ତ୍ତମାନ ଧର୍ମଶାଳା କଥା କୁହନ୍ତୁ ଏବଂ ଏମିତି କିଛି ରହିଛି ନିର୍ବାଚନ ମଣ୍ଡଳୀ ଯାହାକି ବିଜେପି ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କାରଣ ଆପଣ ଜାଣିଛନ୍ତି ଯେ ପୂର୍ବରୁ ଯେଉଁମାନେ ଯେଉଁଠି ଟିକେଟ୍ ପାଇଥିଲେ ସେମାନଙ୍କୁ ଟିକେଟ୍ ଦିଆ ନଯାଇ ସେମାନଙ୍କୁ ଅନ୍ୟ ଜାଗାରେ ଥଇଥାନ କରାଯାଇଛି। ଆପଣ ଜାଣିଛନ୍ତି ଯେ ରାଜେନ୍ଦ୍ର ଦାସ ବା ରାଜୁ ଦାସକୁ ଧାମନଗର ଅଞ୍ଚଳର ସେ ଜଣେ ସଂଗଠକ, ଯେତେବେଳେ ସେ ବିଜେଡ଼ି ଛାଡ଼ିଥିଲେ, ବିଜେଡ଼ି ତାଙ୍କୁ ବହିଷ୍କୃତ କରାଯାଇଥିଲା, ସେ ସ୍ୱାଧୀନ ପ୍ରାର୍ଥୀ ରୂପେ ଛିଡ଼ା ହୋଇଥିଲେ ଆପଣଙ୍କର 2000 ଉପନିର୍ବାଚନ ସମୟରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆଜି ଯେତେବେଳେ ପ୍ରାର୍ଥୀ କରାଯାଇଛି, ସୋରରୁ ପ୍ରାର୍ଥୀ କରାଯାଇଛି। ନିଶ୍ଚିତ ରୂପରେ ସେଠାରେ ମଧ୍ୟ ସୋରର ଯିଏ ପ୍ରାର୍ଥୀ ଅଛନ୍ତି ବା ନିଜକୁ କ୍ୟାଣ୍ଡିଡେଟ୍ ଭଳି ନିଜକୁ ପରିଚୟ କରିଛନ୍ତି ଏବଂ ସଂଗଠନକୁ ମଜବୁତ କରିଛନ୍ତି, ତାଙ୍କର ଯେଉଁଭଳି ଭାବରେ ସମର୍ଥକମାନେ ରହିବେ ସେମାନେ ମଧ୍ୟ ବିରୋଧାଚରଣ କରିପାରନ୍ତି। ତେଣୁ ନିଶ୍ଚିତ ରୂପରେ ଏଇଭଳି ଅନେକ ଗୁଡ଼ିଏ ନିର୍ବାଚନ ମଣ୍ଡଳୀ ରହିଛି।
ଅସନ୍ତୁଷ୍ଟ ନେତା ଆସିବେ, କିନ୍ତୁ ଭାରତୀୟ ଜନତା ପାର୍ଟି କେମିତି ମ୍ୟାନେଜ କରୁଛି ତା ଉପରେ ନଜର ରହିବ। ମୌସୁମୀ, ଆମେ କିଛି ସମୟ ପୂର୍ବରୁ, କିଛି ଘଣ୍ଟା ପୂର୍ବରୁ କଂଗ୍ରେସ ଭବନରେ ବି ସମାନ ପ୍ରକାରର ଚିତ୍ର ଦେଖିଥିଲୁ ଯେ କିଛି ଅସନ୍ତୁଷ୍ଟ ଲୋକମାନେ ସେହି ସ୍ଥାନକୁ ଆସିଥିଲେ। ସେମାନଙ୍କର ସମୀକରଣ କ'ଣ, ସେମାନେ କୋଉ ପ୍ରକାର ଦାବି କରୁଥିଲେ ଏବଂ କଂଗ୍ରେସ ସେ ଦାବି ଶୁଣୁଥିଲା କି?
ଦେଖନ୍ତୁ, କିଛି ନେତା ଯେଉଁମାନେ ଜାଣିସାରିଲେଣି କି ତାଙ୍କର ଟିକେଟ କଟୁଛି, ତାଙ୍କୁ ମିଳୁନାହିଁ, ସେମାନେ ଆଶଙ୍କାରେ ଆସିକି କଂଗ୍ରେସ ଭବନରେ ଆନ୍ଦୋଳନ କରିବା ଆରମ୍ଭ କଲେଣି ଓ ଶେଷ ମୁହୂର୍ତ୍ତରେ ଶହ ଶହ କର୍ମୀଙ୍କୁ ସାଥିରେ ଆଣି ସଭାପତିଙ୍କ ଉପରେ ଚାପ ପକାଇବା ପାଇଁ ଚେଷ୍ଟା କରାଯାଉଛି। ହୁଏତ ଶେଷ ମୁହୂର୍ତ୍ତରେ ସମୀକରଣ କିଛି ବଦଳିପାରେ ଓ ତାଙ୍କୁ ଟିକେଟ ମିଳିପାରେ। ଆଜି ଯେମିତି କଂଗ୍ରେସ ଭବନରେ ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳିଲା କି ଜଳେଶ୍ୱରରେ ଆପଣ ଜାଣିଥିବେ କଂଗ୍ରେସ ନେତା ସୁଦର୍ଶନ ଦାସ ସେଠି ଟିକେଟ ଆଶାୟୀ ଥିଲେ ଓ ସେ ଜାଣିସାରିଲେଣି କି ତାଙ୍କ ଟିକେଟ ସେଠି କଟୁଛି, ସେଥିପାଇଁ ସେ ଆଜି 100ରୁ 200 କଂଗ୍ରେସ କର୍ମୀଙ୍କୁ ଆଣି ମୋ ସହ ଅନ୍ୟାୟ ହେଇଛି, ଟିକେଟ ମିଳିବା ପାଇଁ ମୁଁ ଯୋଗ୍ୟ, ଏସବୁ ଫ୍ଲାଗ କାର୍ଡ ଧରିକି କଂଗ୍ରେସ ଭବନରେ 2 ଘଣ୍ଟା ଧରିକି ସେମାନେ ଧାରଣାରେ ବସିଲେ, ପ୍ରୋଟେଷ୍ଟ କଲେ, ସ୍ଲୋଗାନ ଦେଲେ ଓ ପିସିସି ସଭାପତି ଓ ତାରା ବାହିନୀପତିଙ୍କୁ ଆସି ସେମାନଙ୍କୁ ବୁଝାଇବା ପାଇଁ ପଡ଼ିଲା କି ଆପଣମାନେ ଯାଆନ୍ତୁ, କ'ଣ ହେଇଛି ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ଆଜି ଗୋଟେ ଦୃଶ୍ୟ ଆମେ ଦେଖିଲୁ କି ହୋହାଲା ବହୁତ ହେଲା କଂଗ୍ରେସ ଭବନରେ। ଦେଖନ୍ତୁ, ଆଜି 49ଟି ବିଧାନସଭା ସିଟ୍ ଡିକ୍ଲେୟାର ହେଇଛି, ତା ଭିତରେ ଜଳେଶ୍ୱର ନାଁ ନାହିଁ, କାରଣ ଉପକୂଳ ଓଡ଼ିଶାର ସିଟ୍ ଗୁଡ଼ିକ ପରବର୍ତ୍ତୀ ସମୟରେ ସେକେଣ୍ଡ ଫେଜ୍ରେ ଡିକ୍ଲେୟାର କରିବ କଂଗ୍ରେସ। କିନ୍ତୁ ପୂର୍ବରୁ ଯେଉଁମାନେ ଜାଣିସାରିଲେଣି, କାରଣ ଯେଉଁମାନଙ୍କୁ ଟିକେଟ ଦିଆଯିବ ସେମାନଙ୍କୁ ଡାକିକି ପୁରୀରେ ମିଟିଂ କରିସାରିଛନ୍ତି ପ୍ରଭାରୀ, ବରିଷ୍ଠ ନେତା ଓ ପିସି ସଭାପତି। ତେଣୁ ଯେଉଁମାନଙ୍କୁ ଡକା ହେଇନି, ଯେଉଁମାନେ 50,000 ଲେଖାଏଁ ଚେକ୍ ଦେଇନାହାନ୍ତି, ସେମାନେ ଜାଣିସାରିଲେଣି କି ତାଙ୍କର ଟିକେଟ କଟୁଛି। ସେଥିପାଇଁ ଘୋଷଣା ବିଧିବଦ୍ଧ ଭାବେ ଘୋଷଣା ହେବା ପୂର୍ବରୁ ସେମାନେ ଆସିକି ନିଜ ସମର୍ଥକମାନଙ୍କ ସହ କଂଗ୍ରେସ ଭବନ ଭିତରେ ହୋହାଲା କରିକି ଶେଷ ମୁହୂର୍ତ୍ତରେ ଟିକେଟ ପାଇବା ପାଇଁ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ସେଇ ଦୃଶ୍ୟ କଂଗ୍ରେସ ଭବନରେ ଦେଖିବା ପାଇଁ ମିଳିଲା କି ସୁଦର୍ଶନ ଦାସଙ୍କ ସମର୍ଥକମାନେ ଆସି ତାଙ୍କ ପାଇଁ ହୋହାଲା କଲେ ଓ ଶରତ ପଟ୍ଟନାୟକଙ୍କୁ କହିଲେ କି ସୁଦର୍ଶନ ଦାସଙ୍କୁ ଟିକେଟ ଦିଆଯାଉ ଜଳେଶ୍ୱର ବିଧାନସଭା କ୍ଷେତ୍ର ପାଇଁ।
ମୌସୁମୀ, କଂଗ୍ରେସ କେମିତି ମ୍ୟାନେଜ କରିବ ଏମାନଙ୍କୁ? ଯଦି କଂଗ୍ରେସର ଏପରି ଅବସ୍ଥାରେ ଏମାନେ ଅସନ୍ତୁଷ୍ଟ ରହିଲେ, କଂଗ୍ରେସର ଯେତିକି ଥିବ ଭୋଟ ତାକୁ ବି କାଟି ଦେଇ ପାରନ୍ତି ଏମାନେ।
ନିହାତି ଭାବେ ଭୋଟ କଟିବ, କାରଣ ଦେଖନ୍ତୁ ସବୁ ବିଧାନସଭା ସିଟ୍ରେ ସେଇଭଳି ସମୀକରଣ ରହିଛି। ଯିଏ ଆଶାୟୀ ରହିଛନ୍ତି ସବୁଠି 2-3 ଆଶାୟୀ ରହିଛନ୍ତି, ଯାହାଙ୍କୁ ଟିକେଟ ମିଳିବନି ସେ ହିଁ ପ୍ରଥମ ଚାହିଁବ ଯାହାକୁ ଟିକେଟ ମିଳିଛି ତାକୁ କେମିତି ହରାଇବା ପାଇଁ। ନିହାତି ଭାବେ ସେସବୁ ସମସ୍ୟା ସୃଷ୍ଟି ହେବ ଆଉ କଂଗ୍ରେସ ପାଇଁ ଏ କଥା କିଛି ନୂଆ ନୁହଁ। ଆପଣ ଜାଣିଛନ୍ତି ନିର୍ବାଚନ ଆସୁ କି ନ ଆସୁ, ନିର୍ବାଚନ ପୂର୍ବରୁ କଂଗ୍ରେସ ଭିତରେ ଥିବା କନ୍ଦଳ, କଂଗ୍ରେସ ନେତାଙ୍କ ଭିତରେ ଥିବା ଝଗଡ଼ା ସବୁବେଳେ ଜଳ ଜଳ କରି ସ୍ପଷ୍ଟ ଭାବେ ଦେଖାଯାଏ। ଆଜି ମଧ୍ୟ ସେଇଭଳି ଦୃଶ୍ୟ ଦେଖିବା ପାଇଁ ମିଳିଲା। ହୁଏତ କିଛି ଅଳ୍ପ ସଂଖ୍ୟକ କର୍ମୀଙ୍କ ସହ ଆସି ସୁଦର୍ଶନ ଦାସ ପିସି ସଭାପତିଙ୍କ ସହ ରୁଦ୍ଧଦ୍ୱାରରେ ଆଲୋଚନା କରିପାରିଥାନ୍ତେ, କିନ୍ତୁ ସେ ଚାହୁଁଥିଲେ ଏଭଳି ଗୋଟେ ମେସେଜ ଦେବା ପାଇଁ ହୁଏତ କି ସିଏ ଦାବିଦାର ଅଛନ୍ତି, ତାଙ୍କ ସହ ଏତେ ସମର୍ଥକ ଅଛନ୍ତି, ତ ସମର୍ଥକମାନଙ୍କ କଥା ରକ୍ଷା କରି ତାଙ୍କୁ ଜଳେଶ୍ୱରରୁ ଟିକେଟ ମିଳୁ। ତେଣୁ ଯେଉଁମାନେ ବିଦ୍ରୋହୀ ବାହାରିବେ ସେମାନେ ନିହାତି ଚେଷ୍ଟା କରିବେ ତାଙ୍କର ଯିଏ କମ୍ପିଟିଟର ଅଛି ବା ଯାହାକୁ ଟିକେଟ ମିଳିଛି ତାକୁ ହରାଇବା ପାଇଁ।
ନିହାତି ଭାବରେ ମୌସୁମୀ, ମୁଁ ଫେରିବି ଆପଣଙ୍କ ପାଖକୁ। ଜ୍ୟୋତି ଆଜ୍ଞା, ହଁ,
କିନ୍ତୁ ଦେଖାଯାଉ ଆକୁ କେମିତି ମ୍ୟାନେଜ କରିପାରୁଛନ୍ତି ଦଳର ବଡ଼ ନେତୃତ୍ୱ ମାନେ ବା ପିସି ସଭାପତି।
ନିହାତି ଭାବରେ ଜ୍ୟୋତି, ଆମେ ଜାଣିଛୁ ଯେ 2014 କୁହନ୍ତୁ କିମ୍ବା 2019 ଅନେକ ଜଣଙ୍କର ଟିକେଟ କଟି ଯାଇଥିଲା, କିନ୍ତୁ ଅସନ୍ତୁଷ୍ଟ ନେତା ବାହାରକୁ ଆସିନଥିଲେ। ଏଥର ହୋହାଲ୍ଲା ନ କଲେ ବି ଅସନ୍ତୁଷ୍ଟ ନେତାମାନେ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ଅନେକ ଲୋକ ନବୀନ ନିବାସକୁ ଆସିଛନ୍ତି ଲବି ପାଇଁ। ଆଉ କିଛି ଏମିତି ଆନ୍ଦୋଳନ ଦେଖିବା ପାଇଁ ମିଳିବ କି ବିଜୁ ଜନତା ଦଳରେ, ନା ମ୍ୟାନେଜ ହେଇଯାଇଛନ୍ତି ସମସ୍ତେ?
ମାନସ, ଆପଣ ଜାଣିଥିବେ 2014ରେ ବିଜେଡି 35 ଟିକେଟ୍ କାଟିଥିଲା, 2019ରେ 42ରୁ ଉର୍ଦ୍ଧ୍ୱ ବିଧାୟକଙ୍କର ଟିକେଟ୍ କାଟିଥିଲା। ଆଉ ଯେତେବେଳେ ଫାଷ୍ଟ ଫେଜ୍ରେ 72 ଆସିଲା, ତା ଭିତରେ ଆପଣ ଦେଖନ୍ତୁ 3 ଜଣଙ୍କର ଟିକେଟ୍ କଟିଲା, ଅନ୍ୟମାନଙ୍କର ସବୁ ଥଇଥାନ କରାଗଲା। ବାପାଙ୍କ ବଦଳରେ ପୁଅକୁ ମିଳିଲା, ସ୍ୱାମୀଙ୍କ ବଦଳରେ ସ୍ତ୍ରୀକୁ ମିଳିଲା। 72 ଟିକେଟ୍କୁ ଯଦି ଆପଣ ଆନାଲିସିସ୍ କରିବେ, ଆଉ 75 ଟିକେଟ୍କୁ ନେଇ ବର୍ତ୍ତମାନ ଛକା ପଞ୍ଝା ଚାଲିଛି। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ ନବୀନ ନିବାସରେ ଆସି ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏବଂ ଭୁବନେଶ୍ୱର କଥା ଆପଣ ଯଦି ଦେଖିବେ, ମଧ୍ୟ ଆଉ ଏକାମ୍ର ଅଶୋକ ପଣ୍ଡାଙ୍କ ଏଗନେଷ୍ଟରେ ଆସୁଛନ୍ତି, ଲିଟୁ ମହାସୁପକାର ଆସୁଛନ୍ତି, ସିଏ ଶକ୍ତି ପ୍ରଦର୍ଶନ କରୁଛନ୍ତି, ନବୀନ ନିବାସ ବାହାରେ ପ୍ରତିବାଦ କରୁଛନ୍ତି, ମୁଁ ଦାବିଦାର ବୋଲି କହୁଛନ୍ତି, ପାରାଲାଲି ସଂଗଠନ ମଧ୍ୟ କରୁଛନ୍ତି ଏବଂ ସିଏ ଟିକେଟ୍ କଥା ମଧ୍ୟ କହୁଛନ୍ତି ସୁପ୍ରିମୋଙ୍କ ପାଖରେ। ଆପଣ ମଧ୍ୟ ନିର୍ବାଚନ ମଣ୍ଡଳୀ ଦେଖୁଥିବେ, ଅନନ୍ତ ନାରାୟଣ ଜେନାଙ୍କ ବିପକ୍ଷରେ ରହିଛନ୍ତି ବାୟା ଜେନା ବା ଅମରେଶ ଜେନା, ସିଏ ମଧ୍ୟ ଗୋଟେ ପାରାଲାଲି ସଂଗଠନ କରୁଛନ୍ତି, ଟିକେଟ୍ କଥା କହୁଛନ୍ତି।
ହୁଁ ହୁଁ
ତେଣୁ ନବୀନ ପଟ୍ଟନାୟକ ସବୁ ଦିଗକୁ ବିଚାର ବିମର୍ଶ କରି ଗୋଟେ ଚତୁରତାର ସହିତ ଗୋଟି ଚାଳନା କରୁଛନ୍ତି ଆଉ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରୁଛନ୍ତି। ତେଣୁ ଏଇ ଯେଉଁ ଛକା ପଞ୍ଝା ଲାଗୁଛି, ଯେଉଁଥିପାଇଁ ଗୋଟେ ବିଳମ୍ବ ହେଉଛି। କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ଚିଲିକା ପାଇଁ ଯେତେବେଳେ କୁହାଗଲା ଯେ ପ୍ରାର୍ଥୀ ହେବେ ପ୍ରସନ୍ନ ପାଟଶାଣୀ, ପରବର୍ତ୍ତୀ ପର୍ଯ୍ୟାୟରେ ରଘୁ ସାହୁଙ୍କ ଗୋଷ୍ଠୀ ଆସିଲେ ଏବଂ ଶଙ୍ଖ ଭବନ ସମ୍ମୁଖରେ ପ୍ରତିବାଦ ମଧ୍ୟ କଲେ। ଏବଂ ଗତକାଲି ଆପଣ ମଧ୍ୟ ଦେଖୁଥିଲେ ବାଲିକୁଦା ଏରସମା, ଅନ୍ୟପଟେ ଜଗତସିଂହପୁର ଅମରେନ୍ଦ୍ର ଦାସ, ତାଙ୍କ ଗୋଷ୍ଠୀ ମଧ୍ୟ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି। ଏବଂ ସେମାନେ ଚାହୁଁଛନ୍ତି, ଯେହେତୁ ଆପଣ ଦେଖିଥିବେ ଅନେକ ନେତା କାମ କରିଛନ୍ତି, ବର୍ଷ ବର୍ଷ ଧରି ସଂଗଠନ କରିଛନ୍ତି, ଦଳର ନେତୃତ୍ୱ ସହିତ ରହିଛନ୍ତି, ତେଣୁ ସେମାନଙ୍କର ଗୋଟେ ଆଶା ରହିବ।
ହୁଁ ହୁଁ
ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ହୁଁ ହୁଁ
ଆମେ 2019ରେ ମଧ୍ୟ ଦେଖିଛୁ, ନବୀନ ନିବାସରେ ଆସନ୍ତି, ହଲ୍ଲାବୋଲ କରିଛନ୍ତି, ପ୍ରତିବାଦ କରିଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ମଧ୍ୟ ଟିକଟ ମଧ୍ୟ ପରିବର୍ତ୍ତନ ହେଇଛି। ଇଏ ଗୋଟେ ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ହୁଁ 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 ହୁଁ
ତେଣୁ ଏସବୁ ଭିତରେ ଆପଣ ଯେଉଁ କଥା କହୁଥିଲେ, ବିଜେଡି କେବେ ଟିକଟ ଘୋଷଣା କରିବ ଏବଂ କିଛି ଯେଉଁ ରହିଛି ଅଳ୍ପ କିଛି ସିଟ୍କୁ ନେଇ ମଧ୍ୟ ତାକୁ ନେଇ ମଧ୍ୟ ଅଙ୍କ କଷା ଚାଲିଛି ଏବଂ ବୋଧହୁଏ ଖୁବ୍ କମ୍ ଦିନ ଭିତରେ ବିଜୁ ଜନତା ଦଳ ତାର ପ୍ରାଥମିକ ପର୍ଯ୍ୟାୟ ଏ ଯେଉଁ ସେକେଣ୍ଡ ଫେଜ୍ ଟିକେଟ୍ ଘୋଷଣା କରିବ। କାରଣ
ଘୋଷଣା କରିଦେବ, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି।